ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନରେ ଥିବା ପୋଷଣ ବିଷୟରେ ଯେଉଁ ପୋଷଣର ପ୍ରକାରଭେଦ ବା ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍ ଅଛି ସେ ବିଷୟରେ ପଢ଼ିବା। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ଉପଯୋଗୀ ହେବ। So let's start. ତ ପୋଷଣର ପ୍ରକାର, ଯାହାକୁ ଇଂରାଜୀରେ କୁହନ୍ତି ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍। ତ ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍ ପଢ଼ିବା ପୂର୍ବରୁ ଆମେ ତା ବିଷୟରେ ଏଇ ଚାର୍ଟରେ ଟିକେ ସଂକ୍ଷେପରେ ଦେଖିଦେବା। ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍ କେତେ ଭାଗରେ କ'ଣ କ'ଣ ଭାବରେ ବିଭକ୍ତ ହୋଇଛି। ପୋଷଣକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଉଛି ପରଭୋଜୀ ପୋଷଣ। ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଉଛି ପରଭୋଜୀ ପୋଷଣ। ପୁଣି ସେଇ ସ୍ୱଭୋଜୀ ପୋଷଣ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ଗୋଟେ ହେଉଛି ଆଲୋକ ଶୋଷଣ, ଅନ୍ୟଟି ହେଉଛି ରସାୟନ ଶୋଷଣ। ସ୍ୱଭୋଜୀ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଆଲୋକ ଶୋଷଣ, ଅନ୍ୟଟି ହେଉଛି ରସାୟନ ଶୋଷଣ। ଯଦି ଆମେ ଦେଖିବା ପରଭୋଜୀ ପୋଷଣ, ପରଭୋଜୀ ପୋଷଣ ପୁଣି ଫର୍ଦର ଚାରି ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି ପ୍ରାଣୀ ସମପୋଷଣ, ଗୋଟେ ହେଉଛି ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ପରଜୀବୀ ପୋଷଣ ଚାରି ଭାଗରେ ବିଭକ୍ତ: ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ପିଲାମାନେ, ଏଇ ଚାର୍ଟଟି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆକୁ ଟିକେ ଗୋଟେ A4 size ପେପରରେ ତାକୁ ଗୋଟେ କାଟିଦେବ ଏବଂ ତାକୁ ସବୁବେଳେ ପାଖରେ ରଖି ମନେ ରଖିଦେବ। ତ ପୋଷଣ ପଢ଼ିବା ପୂର୍ବରୁ ବା ପୋଷଣକୁ ଆଲୋଚନା ପୂର୍ବରୁ ଏଇ ଚାର୍ଟଟି ତୁମ ଆଖି ଆଗରେ ଥିବା ନିହାତି ଦରକାର। ତ ଚାଲ ପିଲାମାନେ, ଆମେ ଏଇସବୁ ଯେଉଁ ପୋଷଣର ପ୍ରକାରଭେଦ ତାକୁ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପ୍ରଥମେ ଆସିଲା ସ୍ୱଭୋଜୀ ପୋଷଣ, ଯାହାକୁ ଇଂରାଜୀରେ କୁହନ୍ତି ଅଟୋଟ୍ରୋପିକ୍ ନ୍ୟୁଟ୍ରିସନ୍। ସ୍ୱଭୋଜୀ ପୋଷଣ ଯେମିତି ତା ନାଁ କହୁଛି, ସ୍ୱଭୋଜୀ, ସ୍ୱ ମାନେ ନିଜେ, ଭୋଜି ମାନେ ଭୋଜନ ଦେବା। ଯେଉଁମାନେ ନିଜକୁ ନିଜେ ଭୋଜନ ଦିଅନ୍ତି ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ସେଇମାନଙ୍କୁ ସ୍ୱଭୋଜୀ କୁହାଯାଏ। ସେ ଲେଖା ହେଇଛି ପିଲାମାନେ ଦେଖିପାରୁଥିବ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରପ୍ସ କୁହାଯାଏ। ଏବଂ ଏହି ଜୀବମାନେ ଯେଉଁ ପୋଷଣ ପ୍ରଣାଳୀ ଦେଖେଇଥାନ୍ତି, ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀ ଯାହା, ତାହାକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଆମେ ପିଲାମାନେ ଚାର୍ଟରେ ଦେଖିଥିଲେ ପୂର୍ବ ସ୍ଲାଇଡ୍ରେ ଯେ ସ୍ୱଭୋଜୀ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ସେଇ ଯାହା ଦେଖାଯାଇଥିଲା ଏଠି ପୁଣି ଆଉଥରେ ଲେଖା ହେଇଛି, ସ୍ୱଭୋଜୀ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟି ହେଉଛି ଆଲୋକ ଶୋଷଣ, ଦ୍ୱିତୀୟଟି ହେଉଛି ରସାୟନ ଶୋଷଣ। ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, ସ୍ୱଭୋଜୀ ପୋଷଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଆଲୋକ ଶୋଷଣ, ଅନ୍ୟଟି ହେଉଛି ରସାୟନ ଶୋଷଣ। ତ ପରବର୍ତ୍ତୀ ସ୍ଲାଇଡ୍ ପିଲାମାନେ ଦେଖିବା ଆଲୋକ ଶୋଷଣ। ତ ଆଲୋକ ଶୋଷଣ ପିଲାମାନେ ତୁମେ ପ୍ରାୟ ଏଟା ପଞ୍ଚମ ଷଷ୍ଠ ଶ୍ରେଣୀରୁ ପଢ଼ି ଆସିଛ ଯେ ଯେଉଁ ପ୍ରଣାଳୀରେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାହାକୁ ଆଲୋକ ଶୋଷଣ କୁହାଯାଏ। ତ ଆମେ ଯଦି ତାକୁ ଦେଖିବା, ଏହି ପ୍ରକାର ପୋଷଣ ଦେଖାଉଥିବା ଜୀବମାନେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣାର ଉପସ୍ଥିତିରେ, ତ ପିଲାମାନେ ଇମ୍ପୋର୍ଟାଣ୍ଟ, ସବୁଜ କଣା ଥିବା ନିହାତି ଦରକାର, ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ, ବାୟୁମଣ୍ଡଳରୁ ଆସିଲା ଅଙ୍ଗାରକାମ୍ଳ ଏବଂ ମାଟି ତଳୁ ଚେର ସାହାଯ୍ୟରେ ଯେଉଁ ଜଳ ଆସିଲା, ଅଙ୍ଗାରକାମ୍ଳ ଏବଂ ଜଳ ତା ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଶ୍ୱେତସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଗ୍ଲୁକୋଜ ପ୍ରସ୍ତୁତ କରିଥାନ୍ତି, ଯାହାର ସଂକେତ ହେଉଛି C6H12O6। ତ ଗ୍ଲୁକୋଜ ପ୍ରସ୍ତୁତ କରିଥାନ୍ତି, ଏହାକୁ କୁହନ୍ତି ଆଲୋକ ଶୋଷଣ। ଏବଂ ଏହି ଯେଉଁ ଆଲୋକ ଶୋଷଣ ଯେଉଁମାନେ କରିଥାନ୍ତି ସେମାନଙ୍କୁ ପ୍ରାୟ ମାନେ ଫଟୋସିନ୍ଥେଟିକ୍ ବୋଲି କୁହନ୍ତି ବା ଆଲୋକ ଶୋଷଣ ଦେଖାଉଥିବା ଜୀବ କୁହନ୍ତି। ସାଧାରଣତଃ କେଉଁମାନେ ଦେଖେଇଥାନ୍ତି ଏଗୁଡ଼ିକ? ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ସାଧାରଣତଃ ଏଇ ଆଲୋକ ଶୋଷଣ ଦେଖାଇଥାନ୍ତି। ତ ପିଲାମାନେ ଦେଖିବା ପରବର୍ତ୍ତୀ ସ୍ଲାଇଡରେ ଏଇ ଯେଉଁ ଆଲୋକ ଶୋଷଣ ବିଷୟରେ ଆମର ଏଇ ବିଷୟରେ ପରବର୍ତ୍ତୀ ଷ୍ଟେଜରେ ଅଛି ଆଲୋକ ଶୋଷଣକୁ ଆମେ ବିସ୍ତୃତ ଭାବରେ ସେଠି ଆଲୋଚନା କରିବା, ତା ବିଷୟରେ ବିସ୍ତୃତ ଭାବରେ ପଢ଼ିବା। ତ ଯିବା ଆମେ ପରବର୍ତ୍ତୀ ସ୍ଲାଇଡକୁ, ଯେଉଁଟା ହେଉଛି ରସାୟନ ଶୋଷଣ। ଏବେ ପିଲାମାନେ ଆମେ ପଢ଼ିବା ରସାୟନ ଶୋଷଣ ବା କେମୋସିନ୍ଥେସିସ୍। ଆମେ ପିଲାମାନେ ତୁମେମାନେ ଜାଣିଥିବ କେତେକ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁ ବ୍ୟାକ୍ଟେରିଆ ମାନେ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ବା ଇନଅର୍ଗାନିକ୍ କେମିକାଲ ରିଆକ୍ସନରୁ ଯେଉଁ ମିଳୁଥିବା ରାସାୟନିକ ଶକ୍ତିକୁ ସେମାନେ ଆହରଣ କରିଥାନ୍ତି, ଏହାକୁ ରସାୟନ ଶୋଷଣ କୁହାଯାଏ। ଏବଂ ଯେଉଁ ବ୍ୟାକ୍ଟେରିଆ ମାନେ ରସାୟନ ଶୋଷଣ କରିଥାନ୍ତି ତାହାକୁ ରସାୟନ ଶୋଷଣ ବ୍ୟାକ୍ଟେରିଆ କହନ୍ତି। ତାହେଲେ ପିଲାମାନେ ତାର ଉଦାହରଣ କେଉଁ ଗୁଡ଼ାକ? ଯେଉଁ ତୁମେମାନେ ପିଲାମାନେ ପଢ଼ିଥିବ ଯବକ୍ଷାରଜାନ ବିବନ୍ଧନ କରନ୍ତି ଯେଉଁ ଆଜେଟୋବ୍ୟାକ୍ଟର, ସେଇ ମାନେ ଯେଉଁ ସବୁ ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ, ଏଇମାନେ ସାଧାରଣତଃ ଆମର ରସାୟନ ଶୋଷଣ କରିଥାନ୍ତି। ତ ପିଲାମାନେ ଦେଖିଦେବା ତାଙ୍କ ରାସାୟନିକ ସମୀକରଣ ଗୁଡ଼ିକ।
ଦେଖିବ ପ୍ରଥମେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ମାନେ ଯେଉଁମାନେ ଯବକ୍ଷାରଜାନ ବିବନ୍ଧନ କରନ୍ତି ବା ନାଇଟ୍ରୋଜେନ୍ ଫିକ୍ସେସନ୍ କରନ୍ତି। ପ୍ରଥମ ସମୀକରଣଟି ସେଇଠି ଲେଖା ହେଇଛି ଯେ ବାୟୁମଣ୍ଡଳୀୟ ସବୁ ଯେଉଁ ମାନେ ଏମୋନିଆ ଅଛି, ତାକୁ ଅମ୍ଳଜାନ ସହିତ ସେମାନେ ସଂଯୋଗ କରାଇ କ'ଣ ବାହାର କରନ୍ତି? ନାଇଟ୍ରସ୍ ଏସିଡ୍ ବାହାର କରନ୍ତି, ଜଳ ବାହାର କରନ୍ତି ଏବଂ କିଛି ଶକ୍ତି ବାହାର କରନ୍ତି, ଯେଉଁ ଶକ୍ତିଟା କି ସେମାନେ ନିଜ କାର୍ଯ୍ୟରେ ଲଗେଇଥାନ୍ତି। ଏବଂ ଠିକ୍ ସେଇଭଳିଆ ଗନ୍ଧକ ବ୍ୟାକ୍ଟେରିଆ କ'ଣ କରେ? ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ ଅଛି, ହାଇଡ୍ରୋଜେନ୍ ସଲଫାଇଡ୍ ସହିତ ଅମ୍ଳଜାନ ମିଶାଇକି ସବୁ ସଲଫର ବ୍ୟାକ୍ଟେରିଆ କ'ଣ କରୁଛି? ଜଳ ବାହାର କରୁଛି, ସଲଫର ବାହାର କରୁଛି ଆଉ କିଛି ଏନର୍ଜି ବା ଶକ୍ତି ବାହାର କରୁଛି ଏବଂ ସେଇ ଶକ୍ତିକୁ ସେମାନେ ନିଜ କାର୍ଯ୍ୟରେ ଲଗାଉଛନ୍ତି। ତ ଏବେ ଆମେ ଜାଣିଲେ ଯେଉଁ ରସାୟନ ଶୋଷଣ ବ୍ୟାକ୍ଟେରିଆ ବିଷୟରେ। ପିଲାମାନେ, ଏବେ ଆମେ ପଢ଼ିବା ପରଭୋଜୀ ପୋଷଣ, ଯାହାକୁ ଇଂରାଜୀରେ କୁହନ୍ତି ହେଟେରୋଟ୍ରପିକ୍ ନ୍ୟୁଟ୍ରିସନ୍। ଯେମିତି ତା ନାଁ କହୁଛି ପରଭୋଜୀ ପୋଷଣ, ପରଭୋଜୀ ମାନେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେନି ଏବଂ ନିଜ ଖାଦ୍ୟ ପାଇଁ ସେମାନେ ପର ଉପରେ ନିର୍ଭର କରିବେ, ସେଇଥିପାଇଁ ତାକୁ କୁହାଯାଉଛି ପରଭୋଜୀ। ତାହେଲେ ଲେଖା ହେଇଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ପିଲାମାନେ ଦେଖିପାରୁଥିବ। ଏବଂ ଆର ଉଦାହରଣ କ'ଣ? ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏଇସବୁ। ଆଉ କ'ଣ କିଛି ଏସବୁ ପରଜୀବୀ ଉଦ୍ଭିଦ କ'ଣ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ସବୁ ପରଜୀବୀ ଉଦ୍ଭିଦ, କବକ, ଅଧିକାଂଶ ବ୍ୟାକ୍ଟେରିଆ ଆଉ ସମସ୍ତ ପ୍ରାଣୀ, ଏମାନେ ସବୁ ପରଭୋଜୀ ଅନ୍ତର୍ଭୁକ୍ତ। ଦେଖିବା ପିଲାମାନେ ପରବର୍ତ୍ତୀ। ଏଇ ଦେଖିପାରୁଥିବ ପିଲାମାନେ, ଇଏ ହେଉଛି ଗୋଟେ କମନ ରାଫ୍ଲେସିଆ ଗଛ। ଦେଖିପାରୁଥିବ ଚିତ୍ରରେ ରାଫ୍ଲେସିଆ। ଇଏ ଏକ ପରଭୋଜୀ, ଯିଏକି ମାଂସାଶୀ, ତାକୁ ଇନସେକ୍ଟିଭର ମଧ୍ୟ କୁହନ୍ତି। ଏଠି ପିଲାମାନେ ଦେଖିପାରୁଥିବ ଡାହାଣ ପଟେ ନିର୍ମୂଳି ଗଛକୁ ଦେଖାହେଇଛି। ତ ଏମାନେ ସବୁ ପରଭୋଜୀର। ଦେଖିବା ପିଲାମାନେ, ପରବର୍ତ୍ତୀ ସ୍ଲାଇଡକୁ ଯିବା। ଏଇ ପିଲାମାନେ ଦେଖିପାରୁଥିବ, ଅଧିକାଂଶ ପ୍ରାଣୀଙ୍କ ଚିତ୍ର ଏଠି ଦିଆହେଇଛି। ଏମାନେ ମଧ୍ୟ ପରଭୋଜୀ। ତ ଏଇ ଯେଉଁ ପ୍ରାଣୀମାନେ ଅଛନ୍ତି, ମଣିଷ ମଧ୍ୟ ପରଭୋଜୀ ଅନ୍ତର୍ଭୁକ୍ତ। ଯିବା ପରଭୋଜୀକୁ ଡିଟେଲ୍ସ ଆଲୋଚନା କରିବା। ପରଭୋଜୀ ପୋଷଣର ପ୍ରକାରଭେଦ। ପରଭୋଜୀ ମଧ୍ୟ ସେ ଚାର୍ଟରେ ଆମେ ଦେଖିଥିଲେ ପିଲାମାନେ, ପରଭୋଜୀ ପୋଷଣ ମଧ୍ୟ ଫର୍ଦର ଡିଭାଇଡ୍ ହେଇଥିଲା। ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାହେଇଥିଲା। ପ୍ରଥମଟି ହେଉଛି ପ୍ରାଣୀ ସମପୋଷଣ, ଯାହାକୁ ଇଂରାଜୀରେ କୁହନ୍ତି ହଲୋଜୋଇକ୍ ନ୍ୟୁଟ୍ରିସନ୍। ଦ୍ୱିତୀୟଟି ହେଉଛି ମୃତୋପଜୀବୀୟ ପୋଷଣ, ଯାହାକୁ କୁହନ୍ତି ସେପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତୃତୀୟଟି ହେଉଛି ପରଜୀବୀୟ ପୋଷଣ ବା ତାକୁ ପାରାସାଇଟିକ୍ ନ୍ୟୁଟ୍ରିସନ୍। ଚତୁର୍ଥଟି ହେଉଛି ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ, ଆକୁ ଟିକେ ମନେ ରଖିବା। ତ ପରବର୍ତ୍ତୀ ସ୍ଲାଇଡକୁ ଆମେ ଯିବା, ଦେଖିବା କ'ଣ ଅଛି। ତ ପ୍ରାଣୀ ସମପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍ କ'ଣ ହେଉଛି? ହୋଲୋଜୋଇକ୍ ନ୍ୟୁଟ୍ରିସନରେ ଏହି ପ୍ରଣାଳୀରେ କ'ଣ କରାଯାଏ? ଅନ୍ୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ, ମାନେ ଏଇ ଯେଉଁ ପୋଷଣ ଯେଉଁମାନେ ଦେଖେଇଥାନ୍ତି, ସେମାନେ ଅନ୍ୟ ଉଦ୍ଭିଦ ଏବଂ ପ୍ରାଣୀକୁ ସମ୍ପୂର୍ଣ୍ଣ ଖାଇଦିଅନ୍ତି କିମ୍ବା ଆଂଶିକ ଭାବରେ ତାଙ୍କର ପାର୍ଟ, ତାଙ୍କ ଫଳ ହେଇପାରେ, ତାଙ୍କର କାଣ୍ଡ ହେଇପାରେ, ତାଙ୍କ ପତ୍ର ହେଇପାରେ, ତାକୁ ଆଂଶିକ ଭାବରେ ଖାଆନ୍ତି। ତାକୁ ହିଁ କୁହନ୍ତି ପ୍ରାଣୀ ସମପୋଷଣ। ଆଉ କ'ଣ କରନ୍ତି ଏମାନେ? ତାପରେ ଏମାନେ ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ କରନ୍ତି। ତାପରେ ସେଇ ଯେଉଁ ଖାଦ୍ୟ ସେମାନେ ଗୋଟା କିମ୍ବା ତାର ଆଂଶିକ ଭାବରେ ଯେଉଁ ଖାଇଥିବେ, ତାକୁ ସରଳୀକୃତ କରିବେ। ନିଜର ପରିପାକ ସଂସ୍ଥା ଥିବ, ନିଜ ପରିପାକ ସଂସ୍ଥା ଦ୍ୱାରା ତାକୁ ସରଳୀକୃତ କରିବେ ଏବଂ ତାପରେ ତାକୁ ଆତ୍ମୀକରଣ ବା ଅନ୍ତର୍ଗ୍ରହଣ କରିବେ, ନିଜ ଶରୀର ଗଠନରେ ଲଗେଇବେ ଏବଂ ଏହି ଶରୀର ଏହାକୁ ଶରୀର ଗଠନ ଏବଂ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ ତାଙ୍କର। ଆର ଉଦାହରଣ କ'ଣ? ପରଜୀବୀୟ ପ୍ରାଣୀ ଛାଡ଼ି, ଯେଉଁ ପ୍ରାଣୀମାନେ ପରଜୀବୀ, ତାଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରକାର ପୋଷଣ ଦେଖନ୍ତି। ଯେତିକି ପରଜୀବୀ ପ୍ରାଣୀ, ଯେଉଁମାନେ ଅନ୍ୟ ଉପରେ ପରଜୀବୀ ହେଇକି ବଞ୍ଚୁଛନ୍ତି, ତାଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ପ୍ରାଣୀ, ମଣିଷ ହୁଅନ୍ତୁ କି ବାଘ ହୁଅନ୍ତୁ, ଯେତିକି ପ୍ରାଣୀ ଅଛନ୍ତି ସମସ୍ତେ ଏଇ ପ୍ରାଣୀ ସମପୋଷଣ ଦେଖେଇଥାନ୍ତି। ତାପରେ ଦେଖ ପିଲାମାନେ, ଗୋଟେ ଏମିବାର ଚିତ୍ର ଦିଆଯାଇଛି, ଇଏ ପ୍ରାଣୀ ସମପୋଷଣ ଦେଖାଏ। ଏଠି ଗୋଟେ ସିଂହର ଚିତ୍ର ଦେଖାଇଛି, ଦେଖିପାରୁଥିବ ପିଲାମାନେ। ଯିବା ପରବର୍ତ୍ତୀ ସ୍ଲାଇଡକୁ। ଏବେ ଆସିଲା ମୃତୋପଜୀବୀୟ ପୋଷଣ ବା ତାକୁ ଇଂରାଜୀରେ କୁହନ୍ତି ସେପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। କାହା କୁହନ୍ତି ସେପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍? ଦେଖିବା। ଯେଉଁ ପରଭୋଜୀ, ଏମାନେ ମଧ୍ୟ ପରଭୋଜୀ, କ'ଣ କରନ୍ତି ସେମାନେ? ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରିବେ ଏବଂ ନିଜର ପୁଷ୍ଟି ସାଧନ କରିବେ। ସେମାନଙ୍କୁ କୁହାଯିବ ମୃତୋପଜୀବୀ ବା ସେପ୍ରୋଫାଇଟ୍ସ। ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପରଭୋଜୀ ମାନେ, ଏମାନେ ପରଭୋଜୀ, ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଏବଂ ପ୍ରାଣୀଠାରୁ ନିଜ ଖାଦ୍ୟ ସଂଗ୍ରହ କରିବେ ଏବଂ ନିଜର ପୁଷ୍ଟି ସାଧନ କରିବେ। ଆଚ୍ଛା, ତାପରେ କ'ଣ? ଏହି ପ୍ରକାର ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ମୃତୋପଜୀବୀ ପୋଷଣ କୁହାଯାଏ। ଏଟା ତ ଅବଭିୟସଲି ଯେଉଁମାନେ ମୃତୋପଜୀବୀ ସେମାନେ ମୃତୋପଜୀବୀ ପୋଷଣ କରିବେ। ଏବଂ ଏମାନେ କ'ଣ କେମିତି କ'ଣ କରନ୍ତି?
ଏମାନେ ନିଜ ଶରୀରରୁ ପାଚକ ରସ ପ୍ରଥମେ କ୍ଷରଣ କରାଇବେ, ବାହାର କରିବେ ପାଚକ ରସ ଏବଂ ଶରୀର ବାହାରେ, ତାଙ୍କ ଶରୀର ବାହାରେ। ଆମେ କ'ଣ କରୁଛେ? ଆମ ଶରୀର ଭିତରେ ପାଚକ ରସ ବାହାର କରିକି ଖାଦ୍ୟକୁ ସରଳୀକୃତ କରୁଛେ, କିନ୍ତୁ ସେମାନେ କ'ଣ କରିବେ? ଶରୀର ବାହାରକୁ ପାଚକ ରସ ବାହାର କରିବେ ଏବଂ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବେ ଏବଂ ତାହାକୁ ଶୋଷଣ କରି ନିଜ ଶରୀର ଗଠନରେ ଲଗାଇବେ। ଉଦାହରଣ କ'ଣ ପିଲାମାନେ? ମୃତୋପଜୀବୀୟ ପୋଷଣ ଯେଉଁ କେଉଁମାନେ କରନ୍ତି, କେଉଁମାନେ? ତ ପ୍ରଥମ ଉଦାହରଣ ହେଉଛି ଛତୁ। ତୁମେମାନେ ଦେଖିଥିବ ପିଲାମାନେ, ଛତୁ ଯେଉଁ ପଚା ସଢ଼ା କୁଟା କି ଅନ୍ୟ କାଠରେ ଛତୁ ଫୁଟିଥାଏ, ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ, ଏଇସବୁ ଜିନିଷ ହେଉଛି ଆମର ମୃତୋପଜୀବୀୟ ପୋଷଣ, ମୃତୋପଜୀବୀ ଏମାନେ। ଦେଖିବା ପରବର୍ତ୍ତୀ ସ୍ଲାଇଡ଼ରେ କ'ଣ ଅଛି। ଦେଖିପାରୁଥିବ ପିଲାମାନେ, ଛତୁ ମୃତୋପଜୀବୀୟ ପୋଷଣ ଉଦାହରଣ। ଏଠି ପିଲାମାନେ ଡାହାଣ ପଟେ ଦେଖିପାରୁଥିବ ଇଷ୍ଟ, ଇଏ ମଧ୍ୟ ମୃତୋପଜୀବୀୟ ପୋଷଣ ଦେଖାଏ। ଦେଖିବା ପିଲାମାନେ ପରବର୍ତ୍ତୀ ସ୍ଲାଇଡ଼କୁ। ଏବେ ଆସିଲା ପରଜୀବୀୟ ପୋଷଣ ବା ଯାହାକୁ ଇଂରାଜୀରେ କୁହନ୍ତି ପାରାସାଇଟିକ୍ ନ୍ୟୁଟ୍ରିସନ୍। ଆଚ୍ଛା, କ'ଣ ଏ ପାରାସାଇଟିକ୍ ନ୍ୟୁଟ୍ରିସନ୍ ବା ପରଜୀବୀ? ଆଚ୍ଛା, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ, ପିଲାମାନେ ମନେ ରଖିବ, ଏମାନେ ଜୀବନ୍ତ ଉଦ୍ଭିଦ, ଅନ୍ୟ ଜୀବନ୍ତ, ସେମାନେ ମୃତ ଉପରେ ନିର୍ଭର କରୁଥିଲେ ମୃତୋପଜୀବୀ, କିନ୍ତୁ ଏମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଶରୀର ଭିତରେ କିମ୍ବା ବାହାରେ, ଶରୀର ଭିତରେ ରହିପାରନ୍ତି କିମ୍ବା ବାହାରେ ରହିପାରନ୍ତି, ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରିବେ ଏବଂ ନିଜ ଖାଦ୍ୟ ନିଜେ ପାଇବେ ତାଙ୍କ ପାଖକୁ, ସେମାନଙ୍କୁ କୁହାଯିବ ପରଜୀବୀ ବା ତାକୁ ପାରାସାଇଟ୍ସ ବୋଲି କୁହାଯାଏ। ଏବଂ ଏହି ପ୍ରକାର ଜୀବମାନେ ଯେଉଁ ପ୍ରକାର ପୋଷଣ କରନ୍ତି ତାକୁ କୁହନ୍ତି ପରଜୀବୀୟ ପୋଷଣ। ଆଚ୍ଛା, ଏଇ ଯେଉଁ ଜୀବମାନେ, ଏଇ ଯେଉଁ ପରଜୀବୀମାନେ ଯାହା ଉପରେ ରହନ୍ତି, ଯାହା ଠାରୁ ନିଜର ଖାଦ୍ୟ ନିଅନ୍ତି, ତାକୁ କୁହନ୍ତି ଭୋଜଦାତା। ତାହେଲେ କ'ଣ ଲେଖା ହେଇଛି ଦେଖ ପିଲାମାନେ, ପରଜୀବୀମାନେ ଭୋଜଦାତା ପ୍ରାଣୀ ବା ଉଦ୍ଭିଦଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରିବେ ସେମାନେ। ମାନେ ଭୋଜଦାତା ନିଜ ଖାଦ୍ୟ ସରଳ କରିବେ, ନିଜେ ଖାଦ୍ୟ ପ୍ରସ୍ତୁତ, ନିଜ ଖାଦ୍ୟ ସଂଗ୍ରହ କରିବେ, କିନ୍ତୁ ଏମାନେ ତାଙ୍କର ସରଳୀକୃତ ଖାଦ୍ୟକୁ ସିଧାସଳଖ ତାଙ୍କ ପାଖରୁ ଗ୍ରହଣ କରିବେ ଏବଂ ନିଜର ପୁଷ୍ଟି ସାଧନ କରିବେ। ଏବଂ ଭୋଜଦାତାର ଆଶ୍ରମରେ ରହି ଏମାନେ ତାହାର ଅନିଷ୍ଟ କରନ୍ତି। ପିଲାମାନେ, ଆଶ୍ରମ ହେବନି, ସେମାନେ ଭୋଜଦାତା ଉପରେ ରହି, ଆଶ୍ରୟରେ ରହି, ଭୋଜଦାତାର ଆଶ୍ରୟରେ ରହିବେ ଏବଂ ତାର ନିଷ୍ଠ, ତାହାରି ପାଖରୁ ଖାଦ୍ୟ ଗ୍ରହଣ କରିବେ, କିନ୍ତୁ ସେ ଭୋଜଦାତାର ଏମାନେ ଅନିଷ୍ଟ କରିବେ। ଉଦାହରଣ କ'ଣ ପିଲାମାନେ? ନିର୍ମୂଳି, ରାଫ୍ଲେସିଆ। ରାଫ୍ଲେସିଆ ପିଲାମାନେ ଦେଖିଥିଲ, ନିର୍ମୂଳି ବି ଦେଖିଥିଲ। ନିର୍ମୂଳି, ରାଫ୍ଲେସିଆ, ମଲାଙ୍ଗ ଏସବୁ ଉଦ୍ଭିଦ, ଏମାନେ ପରଜୀବୀ। ଆଉ ପ୍ରାଣୀମାନଙ୍କ ଭିତରେ କିଏ? ଉକୁଣି, ଅଡ଼ଶ, ଜକ। ପିଲାମାନେ ଦେଖିଥିବେ ଏଗୁଡ଼ାକ, ଏମାନେ ମଧ୍ୟ ପରଜୀବୀ। ଦେଖିବା ତଥାପି ପରବର୍ତ୍ତୀ ସ୍ଲାଇଡ଼ରେ କ'ଣ ଅଛି। ଏଇ ପିଲାମାନେ ଦେଖିପାରୁଥିବ, ଏମାନେ ହେଉଛନ୍ତି ହ୍ୟୁମାନ୍ ପାରାସାଇଟ୍ସ, ମାନେ ମଣିଷ ଦେହରେ ଏଇସବୁ ପାରାସାଇଟ୍ସ ଦେଖାଯାଆନ୍ତି ସାଧାରଣତଃ। ପିଲାମାନେ ଦେଖିପାରୁଥିବ ଉକୁଣି, ଏଠି ଅଛି ଟେପ୍ ୱାର୍ମ, ଏଠି ଅଛି ଲିଚ୍। ପିଲାମାନେ ଦେଖିପାରୁଛ ତ? ଏଇସବୁ ଏମାନେ ହେଉଛନ୍ତି ହ୍ୟୁମାନ୍ ପାରାସାଇଟ୍ସ। ଯିବା ପରବର୍ତ୍ତୀ ସ୍ଲାଇଡ଼କୁ। ହେଇ ପିଲାମାନେ, ପରଜୀବୀକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ବାହ୍ୟ ପରଜୀବୀ, ଅନ୍ୟଟି ହେଉଛି ଅନ୍ତଃ ପରଜୀବୀ। ପିଲାମାନେ, ଯେମିତି ତା ନାଁ କହୁଛି ବାହ୍ୟ ପରଜୀବୀ, ନିହାତି ଶରୀର ବାହାରେ ସେମାନେ ରହୁଥିବେ। ବାହ୍ୟ ପରଜୀବୀ ଦେଖିବ ପିଲାମାନେ, ଏଠି ଉକୁଣିର ଚିତ୍ର ଦିଆହେଇଛି, ମାନେ ଉକୁଣି ଗୋଟେ ବାହ୍ୟ ପରଜୀବୀର ଉଦାହରଣ। ଏବଂ ଅନ୍ତଃ ପରଜୀବୀ ପିଲାମାନେ ଦେଖିପାରୁଥିବେ, ଏଇଟା ଯେଉଁ ଅଙ୍କୁଶ କୃମି ପିଲାମାନେ ହେଉଥିବ, ପିଲାମାନେ ଦେଖିପାରୁଥିବ, ପିଲାମାନଙ୍କର ଅଙ୍କୁଶ କୃମି ହୁଏ, ତ ସିଏ ଗୋଟେ ଅନ୍ତଃ ପରଜୀବୀର ଉଦାହରଣ। ତ ପରଜୀବୀକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ଗୋଟେ ହେଉଛି ବାହ୍ୟ ପରଜୀବୀ, ଅନ୍ୟଟି ହେଉଛି ଅନ୍ତଃ ପରଜୀବୀ। ପିଲାମାନେ ଯିବା ନେକ୍ସଟ ସ୍ଲାଇଡ଼କୁ। ତ ଏଇ ଦେଖ ପିଲାମାନେ, ବାହ୍ୟ ପରଜୀବୀ ଅନ୍ତଃ ପରଜୀବୀର ପାର୍ଥକ୍ୟ ଦର୍ଶାଇଛି। ଏମାନେ କ'ଣ? ବାହ୍ୟ ଅନ୍ତଃ ପରଜୀବୀ କ'ଣ? ଏମାନେ ଭୋଜଦାତାର ଶରୀର ଭିତରେ ରହି ତାଙ୍କର ପୁଷ୍ଟି ସାଧନ କରିଥାନ୍ତି। ଏବଂ ଉଦାହରଣ କ'ଣ? ପ୍ଲାସ୍ମୋଡ଼ିୟମ୍। ପ୍ଲାସ୍ମୋଡ଼ିୟମ୍ ପିଲାମାନେ ଜାଣିଥିବ, ଯେଉଁ ମ୍ୟାଲେରିଆ ତୁମମାନଙ୍କୁ ହେଉଛି, ମ୍ୟାଲେରିଆ ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ, ସାଧାରଣତଃ ତାର ଯେଉଁ ସ୍ପେସିସ୍ ଅଛି ସାଧାରଣତଃ ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ ଦ୍ୱାରା ହୁଏ। ପ୍ଲାସ୍ମୋଡ଼ିୟମ୍ ଏବଂ କୃମି ଏମାନେ ସବୁ ଅନ୍ତଃପରଜୀବୀ, ମାନେ ମଣିଷ ଶରୀର ମଧ୍ୟରେ ରୁହନ୍ତି। ଆଉ ବାହ୍ୟ ପରଜୀବୀ କ'ଣ? ଏମାନେ ଭୋଜଦାତାର ଶରୀର ବାହାରେ ରହିକି ନିଜର ପୁଷ୍ଟି ସାଧନ କରିଥାନ୍ତି। ଉଦାହରଣ କ'ଣ? ଉକୁଣି, ଅଡ଼ଶ, ନିର୍ମୂଳି, ଏଇସବୁ ଏମାନେ ଶରୀର ବାହାରେ ରହିବେ ଏବଂ ନିଜର ପୁଷ୍ଟି ସାଧନ କରିବେ। ଯିବା ପିଲାମାନେ ନେକ୍ସଟ ସ୍ଲାଇଡ଼କୁ। ଏବେ ଆସିଲା ସହଜୀବୀୟ ପୋଷଣ, ଯାହାକୁ ଇଂରାଜୀରେ କୁହନ୍ତି ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ସହଜୀବୀୟ, ତା ନାଁ କ'ଣ କହୁଛି? ସହଜୀବୀୟ। ସହ ମାନେ ସାଙ୍ଗ, ଜୀବୀୟ ମାନେ ଜୀବନ ଧାରଣ କରିବା। ଯେଉଁମାନେ ସାଙ୍ଗ ହେଇକି ଜୀବନ ଧାରଣ କରନ୍ତି ବା ପରସ୍ପରକୁ ସାହାଯ୍ୟ ସହଯୋଗରେ ଜୀବନ ଧାରଣ କରନ୍ତି। ପିଲାମାନେ ଦେଖିବା କ'ଣ କହୁଛି। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ, ତାଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହେବ ଏବଂ ସେମାନେ ଏକତ୍ର ସହବାସ୍ଥାନ କରିବେ। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇ ଏକତ୍ର ସହବାସ୍ଥାନକୁ ସହଜୀବିତା କୁହାଯାଏ ଏବଂ ଏ ପ୍ରକାର ପୋଷଣକୁ ସହଜୀବୀ ପୋଷଣ କୁହାଯାଏ। ତ ଭିନ୍ନ ଜାତିର ଜୀବ କ'ଣ?
ସିଏ ପ୍ରାଣୀ ପ୍ରାଣୀ ହେଇପାରନ୍ତି, ଗୋଟେ ପ୍ରାଣୀ ଅନ୍ୟ ପ୍ରାଣୀକି ସାହାଯ୍ୟ କରିପାରେ, ପ୍ରାଣୀ ପ୍ରାଣୀ ହେଇପାରନ୍ତି, ଉଦ୍ଭିଦ ପ୍ରାଣୀ ହେଇପାରନ୍ତି, ପ୍ରାଣୀ ଅଣୁଜୀବ ହେଇପାରନ୍ତି, ଉଦ୍ଭିଦ ଅଣୁଜୀବ ହେଇପାରନ୍ତି। ମାନେ ପ୍ରାଣୀ ପ୍ରାଣୀ ହେଇପାରନ୍ତି, ଉଦ୍ଭିଦ ପ୍ରାଣୀ ମଧ୍ୟରେ ମଧ୍ୟ ସହଜୀବିତା ହେଇପାରେ। ପ୍ରାଣୀ ଏବଂ ଅଣୁଜୀବ ଯେଉଁମାନେ ମାଇକ୍ରୋବ୍ସ, ପ୍ରାଣୀ ଏବଂ ଅଣୁଜୀବ ତାଙ୍କ ମଧ୍ୟରେ ସହଜୀବିତା ହେଇପାରେ ଏବଂ ଉଦ୍ଭିଦ ଏବଂ ଅଣୁଜୀବ ସେମାନଙ୍କ ମଧ୍ୟରେ ମଧ୍ୟ ସହଜୀବିତା ହେଇପାରେ। ଏଇସବୁ ସହଜୀବିତା ଆମେ ସାଧାରଣତଃ ଦେଖୁ ଏବଂ ଏଇ ଯେଉଁ ସହଜୀବିତାରେ କେହି କାହାରି କ୍ଷତି କରନ୍ତିନି, ବରଂ ପରସ୍ପରକୁ ପରସ୍ପର ସାହାଯ୍ୟ କରିଥାନ୍ତି, ଉଭୟ ବେନିଫିଟ୍ ପାଇଥାନ୍ତି, ବୋଥ୍ ଗେଟ୍ ବେନିଫିଟେଡ୍। ଦେଖିବା ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି। ଉଦାହରଣ ତ ଏଇ ଯେଉଁ ଆମ ଶରୀରରେ ଥିବା ଇସ୍ଟିରିଆ କୋଲେଇ, ପିଲାମାନେ ଜାଣିଥିବ ଆମର ଅନ୍ତ୍ରନଳୀରେ ଇସ୍ଟିରିଆ କୋଲେଇ ନାମକ ଗୋଟେ ବ୍ୟାକ୍ଟେରିଆ ଥାଏ ଏବଂ ଏଇ ବ୍ୟାକ୍ଟେରିଆ ଆମକୁ କ'ଣ କରେ? ସିଏ ଆମକୁ ଭିଟାମିନ୍ B12 ବା ତାକୁ ସାୟାନୋକୋବାଲାମିନ୍ ଯାହା କୁହନ୍ତି, ସିଏ ଆମକୁ ସେଇଟା ପ୍ରସ୍ତୁତ କରିକି ଯୋଗାଏ। ତାର ପ୍ରତିବଦଳରେ ସିଏ ଆମ ପାଖରୁ ପାଏ କ'ଣ? ତାର ପ୍ରତିବଦଳରେ ଆମେ ତାକୁ ଆମର ଯେଉଁ ସରଳୀକୃତ ଖାଦ୍ୟ ଆମ ଅନ୍ତର୍ନଳୀରେ ଥାଏ, ସିଏ ତାକୁ ଗ୍ରହଣ କରି ନିଜର ପୋଷଣ କରେ। ତ ଏଇଭଳି ଭାବରେ ସିଏ ବି ବେନିଫିଟେଡ଼ ହୁଏ, ଆମେ ବି ବେନିଫିଟେଡ଼ ହଉ। ତ ଅନ୍ତର୍ନଳୀରେ ଥିବା ଇସ୍ଟିରିଆ କୋଲାଇ ଏବଂ ଆମ ମଣିଷ ତାଙ୍କ ଭିତରେ ଗୋଟେ ସହଜୀବିତା ଦେଖାଯାଏ। ତାପରେ ଦ୍ୱିତୀୟ ଉଦାହରଣ କ'ଣ? ଯବକ୍ଷାରଜାନ ବିବନ୍ଧନ। ପିଲାମାନେ, ମୁଁ କହିଛି ଯବକ୍ଷାରଜାନ ବିବନ୍ଧନ, ଏମାନେ ସାଧାରଣତଃ ଲେଗ୍ୟୁମ୍ସ ପ୍ଲାଣ୍ଟ ବା ଡାଲି ଜାତୀୟ ଉଦ୍ଭିଦ, ତାଙ୍କର ଚେରରେ ଯେଉଁ ନଡ୍ୟୁଲ୍ସ କରି ରହିଥାନ୍ତି, ନଡ୍ୟୁଲ୍ସ ଗଣ୍ଠି ଗଣ୍ଠି କରି ରହିଥାନ୍ତି ଏବଂ ସେମାନେ ଯବକ୍ଷାରଜାନ ବିବନ୍ଧନ କରନ୍ତି। ଆମେ ଜାଣିଛେ ଉଦ୍ଭିଦ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ସିଧାସଳଖ ଗ୍ରହଣ କରିପାରେନି, ସିଏ ମାଟିରୁ ବିବନ୍ଧିତ ଯବକ୍ଷାରଜାନ ହିଁ ଗ୍ରହଣ କରିପାରିବ। ତେଣୁ ଏଇ ଯବକ୍ଷାରଜାନ ବିବନ୍ଧନ ପାଇଁ ଏଇ ଯେଉଁ ଡାଲି ଜାତୀୟ ଉଦ୍ଭିଦର ମୂଳରେ ଏଇ ଯେଉଁ ଯବକ୍ଷାରଜାନ ବିବନ୍ଧନ ପାଇଁ ସବୁ ବ୍ୟାକ୍ଟେରିଆ ମାନ ଥାନ୍ତି, ସେଇ ବ୍ୟାକ୍ଟେରିଆ ମାନେ ଯବକ୍ଷାରଜାନ ବିବନ୍ଧନ କରି ଗଛକୁ ଦିଅନ୍ତି। ତାର ପ୍ରତିବଦଳରେ ସେ ଡାଲି ଜାତୀୟ ଗଛ ତାଙ୍କୁ କ'ଣ ଦିଏ? ତାଙ୍କର ଖାଦ୍ୟ ତାଙ୍କୁ ଯୋଗାଏ। ତ ପିଲାମାନେ, ପରବର୍ତ୍ତୀ ଯିବା। ପରବର୍ତ୍ତୀ ସ୍ଲାଇଡ୍ ଦେଖିପାରୁଥିବ ପିଲାମାନେ, ଗୋଟେ ଚିତ୍ରରେ ଦର୍ଶେଇଛି, ଗୋଟେ ଡାଲି ଜାତୀୟ ଉଦ୍ଭିଦ ଅଛି, ତାର ମୂଳରେ ନଡ୍ୟୁଲ୍ସ ହେଇଛି ଏବଂ ନଡ୍ୟୁଲ୍ସ ଏଠି ବ୍ୟାକ୍ଟେରିଆ ମାନ ଥାନ୍ତି ଏବଂ ଏଇ ବ୍ୟାକ୍ଟେରିଆ ମାନେ ଆମର ଯବକ୍ଷାରଜାନ ବିବନ୍ଧନ କରୁଛନ୍ତି, ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନକୁ ଦେଖେଇଛି ପିଲାମାନେ ତୀର ମାରିକି ଦେଖ। ଏବଂ ତା ପ୍ରତିବଦଳରେ ସିଏ ଗଛ ପାଖରୁ ନ୍ୟୁଟ୍ରିସନ୍ ପାଉଛି। ତ ଯିବା ମାନେ ପିଲାମାନେ ପରବର୍ତ୍ତୀ ସ୍ଲାଇଡ୍କୁ ଯିବା। ଏ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଗୋଟେ କ୍ଲ ଫିସ୍ ଆଉ ସି ଆନିମନ୍ ଭିତରେ। ପିଲାମାନେ, ସି ଆନିମନ୍ ଏବଂ କ୍ଲ ଫିସ୍ ମଧ୍ୟରେ ମଧ୍ୟ ସହଜୀବିତା ଦେଖାଯାଏ। କ୍ଲ ଫିସ୍ କ'ଣ କରେ? କ୍ଲ ଫିସ୍ ତାର ଯେଉଁ ଶତ୍ରୁ, ତାର ଯେଉଁ ପ୍ରିଡେଟର ଅଛି ବା ତାକୁ ଯିଏ ଖାଏ, ତା ପାଖରୁ ବଞ୍ଚିବା ପାଇଁ କ୍ଲ ଫିସ୍ର ସାହାଯ୍ୟ ନିଏ। ତାର ଯେଉଁ ଟେଣ୍ଟାକିଲ୍ସ ଅଛି ସି ଆନିମନ୍ର ଟେଣ୍ଟାକିଲ୍ସ ସେ ଲୁଚି ପଡ଼େ। ଦେଖ ପିଲାମାନେ, ଲୁଚି ପଡ଼ିଛି, ଯାହାଫଳରେ ତାକୁ ତାର ସିଏ ନିଜର ଶତ୍ରୁ ପାଖରୁ ନିଜେ ରକ୍ଷା ପାଉଛି। ତାର ପ୍ରତିବଦଳରେ ଏ କ୍ଲ ଫିସ୍ ଖାଦ୍ୟ ଦିଏ ସି ଆନିମନ୍କୁ, ସି ଆନିମନ୍କୁ ଖାଦ୍ୟ ଯୋଗାଏ। ତ ଏଇଭଳି ଭାବରେ ବହୁତ ପ୍ରକାର ପିଲାମାନେ ତୁମେ ଜାଣିଥିବ, ନେଚର is ମିଷ୍ଟିରିୟସ୍। ତେଣୁ ନେଚରରେ ବହୁତ ପ୍ରକାର ଜିନିଷ ଦେଖାଯାଏ, ତାକୁ ଆମେ ପରବର୍ତ୍ତୀ କ୍ଷେତ୍ରରେ ଆଲୋଚନା କରିବା ବିଭିନ୍ନ କ୍ଲାସ୍ ମାଧ୍ୟମରେ। ଦେଖିବା ପରବର୍ତ୍ତୀ ସ୍ଲାଇଡ଼ରେ କ'ଣ ଅଛି। ପିଲାମାନେ, ଏତିକିରେ ଆମେ ପୋଷଣ ବିଷୟରେ ଆମେ ଜାଣିଲେ, ପୋଷଣର ପ୍ରକାର ଭେଦ ବିଷୟରେ ଜାଣିଲେ। ୟା ପରବର୍ତ୍ତୀ କ୍ଷେତ୍ରରେ ଆମେ ଦେଖିବା, ଆଲୋଚନା କରିବା ଆଉ କ'ଣ ଦଶମ ଶ୍ରେଣୀରେ ଅଛି, ତାକୁ ପଢ଼ିବାକୁ ଚେଷ୍ଟା